Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ତରଫରୁ ଜାରି ହୋଇଥିବା ଆପଣମାନଙ୍କର ଭେକେନ୍ସି, କେଉଁ ଭେକେନ୍ସି ଆପଣମାନଙ୍କର ଜାରି ହୋଇଥିଲା। ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କର ଜୁନିୟର କ୍ଲର୍କ ଯେଉଁ ଭେକେନ୍ସି ଆପଣମାନଙ୍କର ଜାରି ହୋଇଥିଲା, ସେଥିରେ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ତାହାର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ପାଇଁ ଜାରି ହୋଇସାରିଛି। ଯଦି ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ ସେଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନଙ୍କ ମୋବାଇଲ ଫୋନରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ସାରା ପ୍ରୋସେସ୍ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜୁନିୟର କ୍ଲର୍କ ଭେକେନ୍ସିର ଆଡ଼ମିଟ୍ କାର୍ଡ଼ ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ କିପରି ଡାଉନଲୋଡ଼୍ କରିବେ, ସାରା ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ପୋର୍ଟାଲଟି ଦେଖାହେଉଛି, ଏହି ପୋର୍ଟାଲଟି ହେଉଛି ଓଡ଼ିଶା ପୋଲିସର ପୋର୍ଟାଲ। ଏହି ପୋର୍ଟାଲକୁ ଆପଣମାନେ କିପରି ଆସିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କର ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି କ୍ରୋମ୍ ବ୍ରାଉଜର, ମୋଜିଲା ଫାୟାରଫକ୍ସ, ଏହିସବୁ ବ୍ରାଉଜରରେ ଆପଣମାନଙ୍କର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ odishapolice.gov.in। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଯେତେବେଳେ ଏଇ ସର୍ଚ୍ଚ କରିବେ ଆପଣମାନେ, ତ ଏଇ ଟାଇପ୍ର ପୋର୍ଟାଲକୁ ଆପଣମାନେ ଆସିବେ ହେରି। ଏଇ ଟାଇପ୍ର ପୋର୍ଟାଲକୁ ଆସିଲେ ଏଇ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରେ ଏଇଠି ଆପଣମାନଙ୍କୁ ଦେଖାଉଥିବ "Recruitment for driver in PMT"। Then ତାପରେ ଆପଣମାନଙ୍କର ଦେଖାଉଥିବ "Recruitment for junior clerk in DPO cadre" ପାଇଁ। ଦେନ୍ ତାପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ସିପାହୀ କନଷ୍ଟେବଳ ଇନ୍ ବାଟାଲିୟନ୍। ଏଇ ତିନୋଟି ଆପଣମାନଙ୍କର ପପଅପ୍ ରହିଥିବ। ଆପଣମାନେ ଆପଣମାନଙ୍କର ସେଣ୍ଟର ଯେଉଁ "Recruitment for junior clerk in DPO cadre" ପାଇଁ, ଏଇ ପପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଏଇଥିରେ ଆପଣମାନେ ଟଚ୍ କରିବେ, ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ। ଏଇଟା ହେଉଛି ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର ପୋର୍ଟାଲ। ଏହି ପୋର୍ଟାଲରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କଲେ ଏଇଠି ଆପଣମାନଙ୍କୁ ଦେଖାଉଛି "Mock test for the post of junior clerk in DPO cadre in Odisha Police" ତରଫରୁ ଜାରି ହୋଇଥିଲା। ଏଇଠି ଆପଣମାନେ ମୋକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଡେମୋ ମୋକ୍ ଟେଷ୍ଟ, ଏଇଟା ଡେମୋ ମୋକ୍, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ସେଇଟା ମୋକ୍ ଟେଷ୍ଟ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଦେନ୍ ତାପରେ ଟିକେ ତଳକୁ ଗଲା ପରେ ଏଇଠି ଆପଣମାନଙ୍କୁ "E admit card for the post junior clerk DPO cadre in Odisha Police" ପାଇଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇ ଆପ୍ ଉପରେ ଆପଣମାନେ ଟଚ୍ କରିବେ, ଏଇ ଲିଙ୍କ୍ ଉପରେ। ଦେନ୍ ଯେତେବେଳେ ଏହି ଲିଙ୍କ୍ ଉପରେ ଟଚ୍ କରିବେ, ସେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବ। ଏଇଠି ଆପଣମାନଙ୍କୁ ଦେଖାଉଛି ଏଇଠି ନୋଟିସ୍ଟା କ'ଣ ରହିଛି। "Short notice: e admit card for the post of junior clerk in DPO cadre will be made available very shortly on the portal of Odisha Police Ministerial Staff Selection Board, OPMSSB. Candidate concerned are advised to be in regularly visit the portal for downloading their admit card." ଆପଣମାନେ ଯାଇକି ଆପଣମାନଙ୍କର ଡାଉନଲୋଡ଼୍ କରିପାରିବେ। ବହୁତ ଶୀଘ୍ର ଏଥିରେ ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ ବୋଲି ଏଇଟା ଅପସନ୍ ଆସିଥିଲା, କିନ୍ତୁ ଉପରେ ବର୍ତ୍ତମାନ ପାଇଁ ଅପସନ୍ ପଳେଇ ଆସିଛି। ଫାଷ୍ଟ ଅପସନ୍ ଏଇଟା ଆସିଥିଲା କରେକ୍ସନ୍ ୱିଣ୍ଡୋ ପାଇଁ। ଦେନ୍ ତାପରେ ଏଇ ସେକେଣ୍ଡ ଅପସନ୍ ଏଇଟା ଆସିଥିଲା। ଦେନ୍ ତାପରେ ଥାର୍ଡ଼ ଅପସନ୍ ଆପଣମାନଙ୍କର ନ୍ୟୁ ଏଇଟା ଆଡ଼୍ ହେଇଛି। ଏଠି ଆପଣମାନଙ୍କୁ ନ୍ୟୁ ବି ଦେଖାଉଥିବ। ଦେନ୍ ଆ ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ୟା ଉପରେ ଟଚ୍ କରିବେ, ଆପଣମାନେ ଆସିପାରିବେ ଆପ୍ଲିକାଣ୍ଟ ଲଗ୍ଇନ୍। ଆପଣମାନଙ୍କର ଆପ୍ଲିକାଣ୍ଟ ଲଗ୍ଇନ୍ରେ କ'ଣ ଅଛି, ଆପ୍ଲିକାଣ୍ଟ ନମ୍ବରକୁ ଆପଣମାନେ ଭରିବେ। ଆପଣମାନେ ଯେଉଁ ଫର୍ମ ପକାଇଥିବେ, 2024 ଏମିତି କରିକି ନମ୍ବର ଆପଣମାନଙ୍କର ଥିବ, ସେଇ ନମ୍ବରଟାକୁ ଆପଣମାନେ ଏଇଠି ଭରିବେ। ଯଦି ଆପଣମାନେ ଏ ନମ୍ବରଟାକୁ ଭୁଲି ଯାଇଛନ୍ତି, ତାହେଲେ ଏଠି ଆପଣମାନେ ଫରଗେଟ୍ ଆପ୍ଲିକେସନ୍ ନମ୍ବର ବି କରିପାରିବେ। ଆପଣମାନଙ୍କ ଇମେଲ୍ ଯେଉଁ ଦେଇଥିବେ ଆଉ ମୋବାଇଲ୍ ନମ୍ବର ଦେଇଥିବେ, ସେଥିରୁ ଗୋଟେ ଆପ୍ଲିକେସନ୍ ନମ୍ବର ଆଲର୍ଟ ହେବ। ସେଥିରେ ସେଇଟା ଯେଉଁ ଯାହା ବି ଆପଣମାନଙ୍କୁ ରିସିଭ୍ ହେବ, ସେଇଟାକୁ ଏଠି ଭରିକି ଆପଣମାନେ ଆଗକୁ ବଢ଼ିପାରିବେ। ଦେନ୍ ଭୁଲି ବି ନଥିବେ, ମୁଁ ଆପଣମାନଙ୍କୁ କହୁଛି। ତାପରେ ଆପଣମାନଙ୍କର date of birth ଯାହା ବି ଅଛି, ଡେଟ୍ ଆଉ ମନ୍ଥ, ଇୟର୍ ତିନିଟାକୁ ଏଠି ଭରିବେ। ଦେନ୍ ତାପରେ ଆପଣମାନେ ସିକ୍ୟୁରିଟି ପିନ୍ ଯେଉଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇ ସିକ୍ୟୁରିଟି ପିନ୍ଟାକୁ ଏଇଠି ଭରିକି ଦେନ୍ ତାପରେ ଆପଣମାନେ ସାଇନ୍ ଇନ୍ ଉପରେ ଟଚ୍ କରିବେ। ଯେତେବେଳେ ଆପଣମାନେ ସାଇନ୍ ଇନ୍ ଉପରେ ଟଚ୍ କରିବେ, ଆପଣମାନେ ଲଗ୍ଇନ୍ ହେଇଯିବେ। ତାପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଆପଣମାନେ ସେଠି ଦେଖିପାରିବେ ଆପଣମାନଙ୍କର କେଉଁଟା ସେଣ୍ଟର ବନିଛି, କେତେବେଳେ ଏକ୍ଜାମ୍ ହେବ, ଆପଣମାନଙ୍କର କେଉଁ ସିଫ୍ଟରେ ଏକ୍ଜାମ୍ ହେବ, ସବୁକିଛି ସେଥିରେ ଲେଖାଯାଇଥିବ। ସେ ତାପରେ ସେଇଟା ଗୋଟେ କଲର୍ ପ୍ରିଣ୍ଟ ଜେରକ୍ସ କାଢ଼ିକି ଆପଣମାନଙ୍କର ଯେଉଁଠି ବି ସେଣ୍ଟର ଅଛି, ସେଇଠିକି ଆପଣମାନେ ଯାଇକି ଏକ୍ଜାମ୍ ଦେଇଦେବେ। ଦେନ୍ ଏଇ ଟାଇପ୍ର ଆପଣମାନଙ୍କର ଇଏ ଥିଲା ଆପଣମାନଙ୍କର ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ତରଫରୁ ଆସିଥିବା ଆଡ଼ମିଟ୍ କାର୍ଡ଼। ସେହିପରି ଆପଣମାନଙ୍କର OSAP IRBର ଆଡ଼ମିଟ୍ କାର୍ଡ଼ ମଧ୍ୟ ବହୁତ ଶୀଘ୍ର ରିସିଭ୍ ହେବ। ଇଏ ବହୁତ ଫାଷ୍ଟ ପ୍ରୋସେସ୍। ଆପଣମାନଙ୍କ ଯଦି ଓଡ଼ିଶା ପୋଲିସ OSAP IRB ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭଲସେ ପ୍ରିପେୟାର ହୁଅନ୍ତୁ, ଆପଣମାନଙ୍କୁ ବହୁତ କମ୍ ସମୟ ମିଳିବ। ଦେନ୍ ଏଇ ଟାଇପ୍ର ଯଦି ଓଡ଼ିଶା ପୋଲିସ ରିଲେଟେଡ଼୍ ଆଉ କିଛି ଅପଡ଼େଟ୍ ଆସେ, ତାହେଲେ ସର୍ବପ୍ରଥମେ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.